ବାଜିଲା ସମବାୟ ସମିତି ନିର୍ବାଚନ ବେଗୋଲ। ବଡ଼ଚଣା ବ୍ଲକ ରଇପୁର ପ୍ରାଥମିକ କୃଷି ସମବାୟ ସମିତିରେ ଆରମ୍ଭ ହୋଇଛି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 1957 ମସିହାରୁ ପ୍ରତିଷ୍ଠିତ ହୋଇଥିବା ରଇପୁର କୃଷି ସମବାୟ ସମିତିରେ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଦୁଇ ଗୋଟି ପଞ୍ଚାୟତ ଏବଂ ସାଉଡ଼ିଆ ପଞ୍ଚାୟତରୁ କିଛି ଅଂଶର ଚାଷୀ ଏହା ଉପରେ ନିର୍ଭରଶୀଳ କରନ୍ତି। ଯାହା ତଥ୍ୟ କହୁଛି, ପାଖାପାଖି ଏହି ପଞ୍ଚାୟତରେ 2900 ଚାଷୀ ଥିବାବେଳେ ଚଳିତ ଥର 595 ଜଣ ଭୋଟର ମନୋନୀତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା ଜୁନ୍ 26ରେ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ବିଷୟରେ କ'ଣ କହୁଛନ୍ତି ନିର୍ବାଚନ କମିଶନ ଶ୍ରୀଯୁକ୍ତ ଶିବପ୍ରସାଦ ପଣ୍ଡା, ଆସନ୍ତୁ ଆଲୋଚନା କରିବା। ବିଧିବଦ୍ଧ ଭାବେ ଆଜି କିଭଳି ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଏବଂ ନିର୍ବାଚନକୁ ସେ କିଭଳି ଭାବେ ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର 20 ଜଣ ନୋମିନେସନ୍ ଦାଖଲ କଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି ଇଲେକ୍ସନ୍ ହେବ ବୋଲି।
ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପର୍ଯ୍ୟାୟ ତାଲିକା କେତେବେଳେ ପ୍ରକାଶ ପାଇବ?
ଚୂଡ଼ାନ୍ତ ଆଜି 3ଟା ସୁଦ୍ଧା ପ୍ରକାଶ ପାଇଯିବ।
ନିର୍ବାଚନ କ'ଣ କେବେ ହେବ ବୋଲି ସୂଚନା ରହୁଛି?
ନିର୍ବାଚନ 26, ଏଇ ମାସ 26 ତାରିଖରେ ହେବ।
ପ୍ରାର୍ଥୀପତ୍ର ଦାଖଲ ସମୟରେ ସେମିତି କିଛି ଅସୁବିଧା?
ନାଇଁ, କିଛି ନାହିଁ।